ନମସ୍କାର ବନ୍ଧୁଗଣ, ପିତୃପକ୍ଷର ଆରମ୍ଭ କାଲିଠାରୁ ହୋଇସାରିଛି, ଯାହାକି 7 ସେପ୍ଟେମ୍ବର ରବିବାର ଠାରୁ ଆରମ୍ଭ ହୋଇଛି ଏବଂ ଏହି ଦିନ ଚନ୍ଦ୍ରଗ୍ରହଣ ଏବଂ ଭାଦ୍ରବ ପୂର୍ଣ୍ଣିମା ଥିଲା ଏବଂ ଏହା 21 ସେପ୍ଟେମ୍ବର ଦିନ ସମାପ୍ତ ହେବ। ଏହି 15 ଦିନର ଅବଧିକୁ ଆମେ ପିତୃପକ୍ଷ ବା ଶ୍ରାଦ୍ଧ ଦିବସ ରୂପେ ପାଳନ କରିଥାଉ। ବନ୍ଧୁଗଣ, ଭାଦ୍ରବ ମାସର ପୂର୍ଣ୍ଣିମା ତିଥିଠାରୁ ପିତୃପକ୍ଷର ଆରମ୍ଭ ହୋଇଥାଏ ଏବଂ ଆଶ୍ୱିନ ଅମାବାସ୍ୟା ତିଥିରେ ଏହା ସମାପ୍ତ ହୋଇଥାଏ। ଏହି 15 ଦିନ ଆମ ପିତୃପୁରୁଷଙ୍କୁ ସମର୍ପିତ ଅଟେ। ଏହାକୁ ଆମେ ଶ୍ରାଦ୍ଧ ଦିବସ ବୋଲି କହିଥାଉ। ଏହି 15 ଦିନରେ ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତାଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ଆଦି କରିଥାଉ। ଧାର୍ମିକ ମାନ୍ୟତା ଅନୁସାରେ ଏହି 15 ଦିନରେ ଯଦି ଆମେ ଆମ ପୂର୍ବପୁରୁଷଙ୍କ ପାଇଁ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ଆଦି କରିନଥାଉ, ତେବେ ଆମକୁ ପିତୃଦୋଷ ଲାଗିଥାଏ। ପିତୃପକ୍ଷକୁ ଆମର ପୂର୍ବପୁରୁଷଙ୍କର ଆଶୀର୍ବାଦ ପାଇବା ପାଇଁ ଅତ୍ୟନ୍ତ ଉତ୍ତମ ଦିନ ବୋଲି ମାନାଯାଇଛି। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ପିତୃଦୋଷକୁ ଅତ୍ୟନ୍ତ ଜଟିଳ ଏବଂ ଅଶୁଭ ବୋଲି ମାନାଯାଏ। ବନ୍ଧୁଗଣ, ଆମ କୁଣ୍ଡଳୀରେ ଶନି, ରାହୁ, କେତୁଙ୍କ ଦୋଷ ମଧ୍ୟ ସେତିକି ଜଟିଳ ହୋଇନଥାଏ ଯେତିକି ପିତୃଦୋଷଟି ଜଟିଳ ହୋଇଥାଏ। ପିତୃଦୋଷକୁ ସବୁଠାରୁ ବଡ଼ ପାପ ବୋଲି ମାନାଯାଏ। ବନ୍ଧୁଗଣ, ଆମର ପିତୃପୁରୁଷ ଆମ ଉପରେ ସନ୍ତୁଷ୍ଟ ହେବା ଦ୍ୱାରା ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଆମକୁ ମିଳିଥାଏ। ଏହା ବ୍ୟତୀତ ଆମ ଗୃହରେ ସୁଖ, ଶାନ୍ତି ଏବଂ ଧନର ଆଗମନ ହୋଇଥାଏ। ଆମ ଗୃହରେ ପରିବାରର ସଦସ୍ୟମାନଙ୍କର ମଧ୍ୟ ଦେହ ଭଲ ରହିଥାଏ। ଆମ ଘରେ ଏକତା ଏବଂ ଶାନ୍ତି ବଜାଇ ରହେ। ସେଇଥିପାଇଁ ଆପଣ ସର୍ବଦା ଏହି କଥାର ଧ୍ୟାନ ରଖନ୍ତୁ ଯେ ଆପଣ ଆପଣଙ୍କର ପିତୃପୁରୁଷମାନଙ୍କୁ କେତେ ମାତ୍ରାରେ ସନ୍ତୁଷ୍ଟ ରଖିପାରିବେ। ସେଇଥିପାଇଁ ବାପା ମାଆଙ୍କୁ ଚଳନ୍ତି ଦେବତା ମାନାଯାଏ। କୁହାଯାଏ ଯେ ଦେବାଦେବୀଙ୍କର ପୂଜା କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଆପଣ ସର୍ବଦା ନିଜ ମାତା ପିତାଙ୍କୁ ସନ୍ତୁଷ୍ଟ ରଖିବାକୁ ଚେଷ୍ଟା କରନ୍ତୁ। କାରଣ ପିତାମାତା ସନ୍ତୁଷ୍ଟ ହେଲେ ଆପଣଙ୍କୁ ଆପେ ଆପେ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ମିଳିଯିବ। ଏହାଛଡ଼ା ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ମଧ୍ୟ ଏଡ଼ାଇଯିବ। ଆପଣଙ୍କୁ ସମସ୍ତ ଭୌତିକ ସୁଖର ପ୍ରାପ୍ତି ହେବ। ବନ୍ଧୁଗଣ, ଯଦି ଏହି ପିତୃପକ୍ଷରେ ଆପଣ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କିଛି ତର୍ପଣ କରନ୍ତି, ତେବେ ସେଥିରେ ଆପଣଙ୍କର ପିତୃପୁରୁଷ ଖୁବ୍ ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ପିତୃପୁରୁଷଙ୍କୁ ଦେବତୁଲ୍ୟ ମାନାଯାଏ। ଆମ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଉପରେ ପିତୃପୁରୁଷଙ୍କର ଆଶୀର୍ବାଦ ରହିଥାଏ, ତାଙ୍କୁ ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ସ୍ୱତଃ ମିଳିଯାଏ। ପିତୃପକ୍ଷଟି ପିତୃପୁରୁଷଙ୍କୁ ଅର୍ପଣ କରାଯାଇଛି, ତେଣୁ ଏହି 15 ଦିନରେ ଆପଣ କୌଣସି ବି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ପିତୃପକ୍ଷରେ ଆପଣ ନିଜର ପିତୃପୁରୁଷଙ୍କର ଆତ୍ମାର ଶାନ୍ତି ନିମନ୍ତେ ଭାଗବତ ପାଠ କରନ୍ତୁ। ବନ୍ଧୁଗଣ, ପିତୃପକ୍ଷ ଅର୍ଥାତ୍ ଶ୍ରାଦ୍ଧ ଦିବସ ସେହି ସମୟ ହୋଇଥାଏ ଯେଉଁ ସମୟରେ ଆମର ପୂର୍ବପୁରୁଷ ଆମ ନିକଟକୁ ଆସିଥାନ୍ତି ଏବଂ ଆମେ ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରି ତାଙ୍କର ଆଶୀର୍ବାଦ ପାଇଥାଉ। ଆମ ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ପ୍ରତିବର୍ଷ ଶ୍ରାଦ୍ଧ କାର୍ଯ୍ୟ ଏବଂ ପିଣ୍ଡଦାନ କରିବା ଅତ୍ୟନ୍ତ ଜରୁରୀ ଅଟେ। ମାନ୍ୟତା ଅଛି ଯେ ଆପଣ ଯଦି ନିଜ ପରିବାରର ମୃତ ବ୍ୟକ୍ତିର ତିଥି ପୂର୍ବକ ଶ୍ରାଦ୍ଧ କାର୍ଯ୍ୟ ନ କରନ୍ତି, ତେବେ ତାଙ୍କୁ ଏହି ପୃଥିବୀ ଲୋକରୁ ମୁକ୍ତି ମିଳିନଥାଏ ଏବଂ ସେ ଏହି ସଂସାରରେ ହିଁ ଅତୃପ୍ତ ଆତ୍ମା ଭାବରେ ଘୁରି ବୁଲିଥାନ୍ତି। ବନ୍ଧୁଗଣ, ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଦେବତାମାନଙ୍କୁ ପ୍ରସନ୍ନ କରିବା ପୂର୍ବରୁ ମନୁଷ୍ୟକୁ ନିଜର ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ଆବଶ୍ୟକ ହୋଇଥାଏ, କାରଣ ପିତୃଦୋଷ ଅତ୍ୟନ୍ତ ଭୟଙ୍କର ଦୋଷ ଅଟେ। ବନ୍ଧୁଗଣ, ଭାଦ୍ରବ ମାସର ପୂର୍ଣ୍ଣିମା ତିଥିଠାରୁ ଆଶ୍ୱିନ ମାସର ଅମାବାସ୍ୟା ତିଥି ମଧ୍ୟରେ ଆପଣ ନିଜର ପିତୃପୁରୁଷଙ୍କୁ ପିଣ୍ଡ ଦେବା ଉଚିତ, କାରଣ ଏହି 15 ଦିନରେ ଯମରାଜ ଆମର ପିତୃପୁରୁଷମାନଙ୍କୁ ମୁକ୍ତି ପ୍ରଦାନ କରିଥାନ୍ତି, ଯାହାଫଳରେ ସେ ନିଜର ପରିଜନମାନଙ୍କ ଠାରୁ ଶ୍ରାଦ୍ଧ ଗ୍ରହଣ କରିପାରିବେ। ମାନାଯାଏ ଯେ ଯେଉଁ ଗୃହରେ ପିତୃପୁରୁଷମାନେ ସେମାନଙ୍କ ଉପରେ ସନ୍ତୁଷ୍ଟ ଥାଆନ୍ତି, ସେ ଗୃହରେ କଦାପି ବି ଅଭାବ ଅସୁବିଧା ଦେଖାଦେଇନଥାଏ କିମ୍ବା କୌଣସି ବଡ଼ ଅଘଟଣ ମଧ୍ୟ ଘଟିନଥାଏ। କାରଣ ପିତୃପୁରୁଷ ସନ୍ତୁଷ୍ଟ ହେବା ଦ୍ୱାରା ତାଙ୍କୁ ଦେବାଦେବୀମାନଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଯେଉଁ ଘରର ପିତୃପୁରୁଷ ସେମାନଙ୍କ ଉପରେ ସନ୍ତୁଷ୍ଟ ନଥାନ୍ତି, ସେମାନଙ୍କ ଜୀବନରେ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଯେଉଁ ଗୃହରେ ପିତୃଦୋଷ ଲାଗିଥାଏ, ସେ ଗୃହ ଛାରଖାର ହୋଇଯାଏ। ସେ ଗୃହକୁ ଗ୍ରହ କ୍ଳେଶ, ରାହୁ ଦୋଷ ଏବଂ ସମସ୍ତ ପ୍ରକାରର ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିଥାଏ। ଆପଣଙ୍କୁ ଦାରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଆପଣଙ୍କ ଉପରେ ଋଣ କରଜର ଭାର ବଢ଼ିଯାଏ। ସବୁ ଦିଗରୁ ଆପଣଙ୍କ ଜୀବନ ଯେମିତି ତଳିତଳାନ୍ତ ହୋଇଯାଏ। କାରଣ ମୁଁ ପୂର୍ବରୁ ହିଁ କହିସାରିଛି କି ଶନି, ରାହୁ, କେତୁ ଏବଂ ମଙ୍ଗଳ ଦୋଷଠାରୁ ମଧ୍ୟ ପିତୃଦୋଷ ଅଧିକ ଭୟଙ୍କର ଅଟେ। ଆପଣଙ୍କ ପିତୃପୁରୁଷ ଯଦି ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ତେବେ ଆପଣ କେବେ ବି ସଫଳତା ହାସଲ କରିପାରିବେ ନାହିଁ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପିତୃପକ୍ଷରେ କରାଯାଉଥିବା ଏକ ସହଜ ଏବଂ ସରଳ ଉପାୟ କହିବି, ଯେଉଁ ଉପାୟଟି ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଏହି ଉପାୟଟିକୁ ପାଳନ କଲେ ଆପଣଙ୍କୁ ଆପଣଙ୍କର ପିତୃପୁରୁଷମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ। ଏହା ସହିତ ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟମାନଙ୍କୁ ମଧ୍ୟ ସଫଳତା ମିଳିବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ କଷ୍ଟ ଯନ୍ତ୍ରଣା ଏବଂ ଦୋଷ କବଳରୁ ଆପଣଙ୍କୁ ମୁକ୍ତି ମିଳିଯିବ। ସେ ଉପାୟଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଏହି ଉପାୟଟିକୁ ଆପଣଙ୍କୁ ପିତୃପକ୍ଷର 15 ଦିନ ପର୍ଯ୍ୟନ୍ତ ପ୍ରତିଦିନ କରିବାକୁ ପଡ଼ିବ ଏବଂ ଯଦି ଆପଣ କିଛି କାରଣବଶତଃ ଏ ଉପାୟଟିକୁ 15 ଦିନ କରିପାରୁନାହାନ୍ତି, ତେବେ ଆପଣ ପୂର୍ଣ୍ଣିମା ଏବଂ ଅମାବାସ୍ୟା ଏବଂ ଏକାଦଶୀ ତିଥିରେ ଏ ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ ଏବଂ ପିତୃପକ୍ଷର ଅମାବାସ୍ୟା ଦିନ ଏ ଉପାୟଟିକୁ ଆପଣ ନିଶ୍ଚୟ ପାଳନ କରିବେ। ଏ ଉପାୟଟିକୁ ଆପଣଙ୍କୁ ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ କରିବାର ଅଛି। ଏ ଉପାୟଟି କରିବା ପୂର୍ବରୁ ଆପଣ ଭଲ ଭାବରେ ଧୁଆଧୋଇ ହୋଇ ସଫା ବସ୍ତ୍ର ପିନ୍ଧନ୍ତୁ। ତାପରେ ଆପଣ ଏକ ଘିଅର ଦୀପ ଜଳାନ୍ତୁ। ଯଦି ଘିଅ ନଥିବ, ତେବେ ସୋରିଷ ତେଲର ଦୀପ ମଧ୍ୟ ଜଳାଇ ପାରିବେ ଏବଂ ସେ ଦୀପରେ ଆପଣ କିଛି କଳା ରାଶି ନିଶ୍ଚୟ ପକାନ୍ତୁ, କାରଣ ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୀପ ଜଳାଇବା ପାଇଁ ଆପଣ ପିତ୍ତଳ ଦୀପ, ମାଟିର ଦୀପ କିମ୍ବା ଅଟାରେ ତିଆରି ଦୀପ ବ୍ୟବହାର କରିପାରିବେ। ଯଦି ଅଟାର ଦୀପ ନେଉଛନ୍ତି, ତେବେ ଭଲ ଅଟା ବ୍ୟବହାର କରନ୍ତୁ। ଘରେ ବ୍ୟବହାର ହେଉଥିବା ଅଟାକୁ ନେବେ ନାହିଁ, କାରଣ ସେ ଅଟାରେ ଆପଣ ପିଆଜ ରସୁଣର ହାତ ମାରିଥାଇ ପାରନ୍ତି କିମ୍ବା ସେ ଅଟା ଅଇଁଠା ମଧ୍ୟ ହୋଇଥାଇପାରେ। ତେଣୁ ଭଲ ଅଟା ବଜାରରୁ କିଣିକି ଆଣି ଦୀପ ପ୍ରସ୍ତୁତ କରନ୍ତୁ। ଦୀପ ସଜାଡ଼ି ସାରିଲା ପରେ ଆପଣ ନିଜ ଘରର ଦକ୍ଷିଣ କୋଣକୁ ସଫାସୁତୁରା କରିଦିଅନ୍ତୁ। ଯଦି ଆପଣଙ୍କ ଘରର ଦକ୍ଷିଣ ଦିଗରେ କିଛି ରୁମ୍ ଅଛି ଏବଂ ସେଠାରେ ଦୀପ ଜଳାଇବା ପାଇଁ ସୁବିଧା ନାହିଁ, ତେବେ ଆପଣ ନିଜ ରୋଷେଇ ଘରର ଦକ୍ଷିଣ ଦିଗଟିକୁ ସଫା କରିଦିଅନ୍ତୁ। ସେହି ରୋଷେଇ ଘରର ଦକ୍ଷିଣ କୋଣରେ ଆପଣ ଦୀପ ଜଳାଇ ପାରିବେ। ତେବେ ଆପଣ ଘରର କୌଣସି ବି ରୁମ୍ର ଦକ୍ଷିଣ ଦିଗରେ ସେ ଦୀପଟିକୁ ମଧ୍ୟ ଜଳାଇ ପାରିବେ ଏବଂ ଦୀପଟିକୁ ଜଳାଇ ଦକ୍ଷିଣ ମୁଖା କରି ରଖିବେ। ଦୀପଟିକୁ ଆପଣ ତଳେ ରଖିବେ ନାହିଁ। ଦୀପ ତଳେ ଗୋଟିଏ କପଡ଼ା ବିଛାଇ ଦୀପକୁ ରଖିବେ, ନଚେତ୍ ଦୀପଟିକୁ ଗୋଟିଏ ଛୋଟ ଥାଳିରେ ରଖିବେ କିମ୍ବା କିଛି ଅକ୍ଷତ ପକାଇ ତା ଉପରେ ଆପଣ ଦୀପଟିକୁ ରଖିବେ, କାରଣ ବିନା ଆସନରେ ଦୀପ ଜଳାଯାଏ ନାହିଁ। ଭୂମି ଉପରେ ରଖୁଥିବା ଦୀପକୁ ଅସମ୍ପୂର୍ଣ୍ଣ ବୋଲି ମାନାଯାଏ। ଦୀପ ଜଳାଇ ସାରିବା ପରେ ପ୍ରଥମେ ଆପଣ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରଣାମ କରନ୍ତୁ ଏବଂ ତାପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ। ଏହାପରେ ଆପଣ ନିଜର ପିତୃପୁରୁଷଙ୍କୁ ପ୍ରଣାମ କରନ୍ତୁ ଏବଂ ଭଗବାନଙ୍କ ନିକଟରେ ନିଜ ପିତୃପୁରୁଷଙ୍କର ମୁକ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଏହାପରେ ଆପଣ ନିଜର ପିତୃପୁରୁଷଙ୍କୁ ପିତୃଦୋଷରୁ ମୁକ୍ତି ପାଇବାର ପ୍ରାର୍ଥନା କରନ୍ତୁ। ଏହାପରେ ଆପଣ ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ର ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏହି ମନ୍ତ୍ରକୁ 11 ଥର ଜପ କରିସାରିବା ପରେ ଆପଣ ପିତୃପୁରୁଷଙ୍କ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ପିତୃପୁରୁଷାୟ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ ଏବଂ ଦକ୍ଷିଣ ଦିଗକୁ ମୁଖ କରିକି ହିଁ ଆପଣ ଏ ମନ୍ତ୍ରକୁ ଜପ କରିବେ, କାରଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଦକ୍ଷିଣ ଦିଗଟି ଆମର ପିତୃପୁରୁଷଙ୍କର ଦିଗ ଅଟେ। ବନ୍ଧୁଗଣ, ଆପଣ ଯଦି ପିତୃପକ୍ଷରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହିପରି ଭାବରେ ଦୀପ ଜାଳି ମନ୍ତ୍ର ଉଚ୍ଚାରଣ କରିବେ, ତେବେ ଆପଣଙ୍କୁ ଆପଣଙ୍କ ପିତୃପୁରୁଷଙ୍କର ଆଶୀର୍ବାଦ ନିଶ୍ଚୟ ମିଳିଯିବ। ଏବଂ ଯଦି ଆପଣଙ୍କ ଉପରେ ପିତୃଦୋଷ ଥାଏ, ତେବେ ତାହା ମଧ୍ୟ ପିତୃ ଆଶୀର୍ବାଦରେ ପରିଣତ ହୋଇଯିବ। ମନ୍ତ୍ର ଜପ କରିସାରିବା ପରେ ଆପଣ ନିଜର ପିତୃପୁରୁଷଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ ଯନ୍ତ୍ରଣାର ଅନ୍ତ କରିବାକୁ ପ୍ରାର୍ଥନା କରନ୍ତୁ। ବନ୍ଧୁଗଣ, ଏହି ଉପାୟଟି କରିବା ସମୟରେ ଆପଣ କିଛି କଥାର ଧ୍ୟାନ ରଖନ୍ତୁ। ଏହି ଉପାୟଟି କରିବା ସମୟରେ ଆପଣ ସ୍ୱଚ୍ଛତା ଓ ପବିତ୍ରତାର ଧ୍ୟାନ ରଖିବେ। ମହିଳାମାନେ ମାସିକ ଧର୍ମ ଚାଲିଥିବା ସମୟରେ ଏ ଉପାୟଟି କରିବେ ନାହିଁ, କାରଣ ଏହା ଜରୁରୀ ନୁହେଁ ଯେ ପରିବାରର ଜଣେ ହିଁ ସଦସ୍ୟ ଏ ଉପାୟଟିକୁ ପ୍ରତିଦିନ କରିବେ। ଘରର ପ୍ରତ୍ୟେକ ସଦସ୍ୟ ଏ ଉପାୟଟିକୁ କରିପାରିବେ। ଅର୍ଥାତ୍ ଯଦି ଆପଣ ଆଜି ଏ ଉପାୟଟିକୁ କଲେ, ଆସନ୍ତାକାଲି ଆପଣଙ୍କର ସ୍ୱାମୀ, ମାତା, ପିତା କିମ୍ବା ଝିଅ ପୁଅ କେହି ବି ଏ ଉପାୟକୁ ପାଳନ କରିପାରିବେ। ତ ପ୍ରତ୍ୟେକ ଦିନ ଯଦି ଚାହିଁବେ, ଘରର ଜଣେ ଜଣେ ସଦସ୍ୟ ଏ ଉପାୟଟିକୁ କରିପାରିବେ। ଏହାଛଡ଼ା ବନ୍ଧୁଗଣ, ପିତୃପକ୍ଷର 15 ଦିନ ଯେମିତି ଆପଣ ତାମସିକ ଭୋଜନ ଗ୍ରହଣ କରିବେ ନାହିଁ। ତାମସିକ ଭୋଜନ ଅର୍ଥାତ୍ ମାଛ, ମାଂସ, ପିଆଜ, ରସୁଣ, ମଦ ଆଦି ଗ୍ରହଣ କରିବେ ନାହିଁ। ପିତୃପକ୍ଷରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି ଶୁଭ କାର୍ଯ୍ୟର ଆରମ୍ଭ ମଧ୍ୟ କରନ୍ତୁ ନାହିଁ। ଏହା ବ୍ୟତୀତ ପିତୃପକ୍ଷ ଚାଲିଥିବା ସମୟରେ ଆପଣ କୌଣସି ନୂତନ ଜିନିଷ କିଣନ୍ତୁ ନାହିଁ। ଆପଣ ଏହି ସମୟରେ ନୂତନ ଯାନବାହନ ମଧ୍ୟ କିଣିବେ ନାହିଁ କିମ୍ବା ନୂଆ ବସ୍ତ୍ର ମଧ୍ୟ ଆପଣ ଏ ସମୟରେ କିଣନ୍ତୁ ନାହିଁ। ଘରର ଆବଶ୍ୟକ ଜିନିଷକୁ ଛାଡ଼ି ଅନ୍ୟ କୌଣସି ଜିନିଷ ପିତୃପକ୍ଷରେ କିଣନ୍ତୁ ନାହିଁ। ବନ୍ଧୁଗଣ, ପିତୃପକ୍ଷ ସମୟରେ ଚୁଟି, ନଖ, ଦାଢ଼ି କାଟିବାକୁ ଅଶୁଭ ମାନାଯାଏ। ପିତୃପକ୍ଷ ସମୟରେ ଆପଣ ବ୍ରାହ୍ମଣ, କାଉ, କୁକୁର ଏବଂ ପିମ୍ପୁଡ଼ିକୁ ଖାଦ୍ୟ ଦେବା ଅତ୍ୟନ୍ତ ଶୁଭ ଅଟେ, କାରଣ ପିତୃପକ୍ଷରେ ଯଦି ଆପଣ ଏମାନଙ୍କୁ ଭୋଜନ କରାଇବେ, ତେବେ ଆପଣଙ୍କ ଉପରେ ଲାଗିଥିବା ପିତୃଦୋଷ ପିତୃ ଆଶୀର୍ବାଦରେ ବଦଳିଯିବ। ଆପଣଙ୍କୁ ଆପଣଙ୍କର ପିତୃପୁରୁଷଙ୍କ ଠାରୁ ଆଶୀର୍ବାଦ ମିଳିବ। ପିତୃପକ୍ଷ ସମୟରେ ଘରେ କଳି ଝଗଡ଼ା କରନ୍ତୁ ନାହିଁ। ଘରେ ଅଶାନ୍ତିକର ପରିବେଶ ସୃଷ୍ଟି କରନ୍ତୁ ନାହିଁ। ଏହା ବ୍ୟତୀତ ପରନିନ୍ଦା ଏବଂ ପରଚର୍ଚ୍ଚା କରନ୍ତୁ ନାହିଁ, କାରଣ ଏହି ସମୟରେ ଆମର ପୂର୍ବପୁରୁଷ ଆମ ଘରେ କିମ୍ବା ଆମ ଘରର ଆଖପାଖରେ ହିଁ ବାସ କରନ୍ତି। ବନ୍ଧୁଗଣ, ଅନ୍ୟ ଏକ କଥାର ବିଶେଷ ଧ୍ୟାନ ରଖିବେ। ଯଦି ଆପଣ ଚାଉଳ ଉପରେ ରଖି ଦୀପ ଜାଳୁଛନ୍ତି, ତ ସେ ଚାଉଳକୁ ତା ପରଦିନ ସକାଳେ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଯଦି ଆପଣ ଅଟାର ଦୀପ ଜାଳୁଛନ୍ତି, ତେବେ ସେ ଦୀପକୁ ମଧ୍ୟ ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଏବଂ ଯଦି ଆପଣ ମାଟିର କିମ୍ବା ପିତ୍ତଳର ଦୀପ ଜାଳୁଛନ୍ତି, ତେବେ ସେ ଦୀପକୁ ଆପଣ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ।
ତେବେ ବନ୍ଧୁଗଣ, ନିଜ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପିତୃପକ୍ଷରେ ଏ ଉପାୟ ଗୁଡ଼ିକୁ ନିଶ୍ଚୟ ପାଳନ କରନ୍ତୁ।